ସଜେଇ ହୋଇଛି ସ୍ନାନବେଦୀ, ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ରାତି 1ରୁ 4ଟା ମଧ୍ୟରେ ପହଣ୍ଡି ଶେଷ ହେବ। ଧାଡ଼ି ପହଣ୍ଡିରେ ମହାପ୍ରଭୁ ସ୍ନାନବେଦୀରେ ବିଜେ କରିବା ପରେ ସକାଳ 7:30ରୁ 9:30 ମଧ୍ୟରେ ସ୍ନାନନୀତି ସମ୍ପନ୍ନ ହେବ। ସକାଳ 10:30 ସୁଦ୍ଧା ଛେରା ପହଁରା ପରେ 11ଟାରୁ 12ଟା ମଧ୍ୟରେ ଶ୍ରୀଜୀଉଙ୍କର ହାତୀ ବେଶ ପାଇଁ ନୀତି ନିର୍ଘଣ୍ଟ ହୋଇଛି।
ଦଇତାପତିମାନେ ସମସ୍ତେ ଗୋଟେ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଗୋଟେ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଭକ୍ତ ଏଠି ନାହାନ୍ତି, ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କର ଭକ୍ତ ହେଲେ ସବୁଠୁ ବଡ଼, ତେଣୁକରି ଭକ୍ତ ବିନା ଗୋଟେ ଯାତ୍ରା ହେବ।
ମହାପ୍ରଭୁଙ୍କୁ ନିଜେ ସ୍ନାନ କରିବେ। ଏଇ ଯେଉଁ ସ୍ନାନ, ସୁନା କୂଅରୁ ଜଳ ଆଣି ରଖିଥିବେ ସୁନା ଗୋସାଇଁ, 35, 33, 22, 18, ଏଇ ଯେଉଁ ପର୍ଯ୍ୟାୟକ୍ରମେ ଜଳ ଚାରି ସ୍ତରରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ପାଖରୁ ଯିବ ଏବଂ ସେଠାରେ ପୂଜା ପଣ୍ଡାମାନେ ତାକୁ ଷୋଡ଼ଶ ଉପଚାରରେ ପୂଜା କରିବେ।
ଅପରାହ୍ନ 5ଟାରୁ ରାତି 8ଟା ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଏବର୍ଷ କଟକଣା ଯୋଗୁଁ ସ୍ନାନ ଯାତ୍ରାରେ ସାହାଣ ମେଲା ଦର୍ଶନ ହେବ ନାହିଁ। ଏପରିକି ବଡ଼ଦାଣ୍ଡକୁ ମଧ୍ୟ ଭକ୍ତ ଆସିବା ମନା। ଦୀର୍ଘ ଦିନ ହେଲା ଶ୍ରୀଜୀଉଙ୍କ ଦର୍ଶନ ପାଇନଥିବା ଭକ୍ତ ସ୍ନାନଯାତ୍ରାରେ ମଧ୍ୟ ଦର୍ଶନ ପାଇବେ ନାହିଁ ବୋଲି ଜାଣିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଲକଡାଉନ୍ ସକାଶେ ଠାକୁରଙ୍କୁ କେହି ଦର୍ଶନ ଭକ୍ତମାନେ କରିପାରୁନାହାନ୍ତି, ଠାକୁରଙ୍କୁ ତାଙ୍କ ଦୁଃଖ ଜଣାଇ ପାରୁନାହାନ୍ତି। ଏଇଟା ଦୂରରେ ଥାଇକି ବି ଠାକୁରଙ୍କୁ ଦର୍ଶନ କଲେ ବହୁତ ଭଲ ହୁଅନ୍ତା। ଯଦି ପ୍ରଶାସନ ବହୁତ ଜଗି ରଖିକି ଠାକୁରଙ୍କୁ ଦର୍ଶନ କରାନ୍ତେ, ତାହେଲେ ଭଲ ହୁଅନ୍ତା।
ଲକଡାଉନ୍ ପାଇଁ ଆମେ 2 ମାସ ହେବ ଠାକୁରଙ୍କ ପାଖକୁ ଆସିପାରୁନୁ କି କିଛି ଦର୍ଶନ କରିପାରୁନୁ। ସେଥିପାଇଁ ଏବେ କିଛି ଲକଡାଉନ୍ ଖୋଲିଲା ପରେ ଆସିକି ବାହାରୁ ଦର୍ଶନ କରିକି ଯାଉଛୁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଅନବସର ସମୟରେ ଭକ୍ତମାନେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଏବର୍ଷ ପୁରୀରେ ଶ୍ରୀଜୀଉଙ୍କ ଅନବସର ସମୟରେ ଅଲାରନାଥଙ୍କର କେବଳ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହେବ। କରୋନା କଟକଣା ଯୋଗୁଁ ବ୍ରହ୍ମଗିରିରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳିବ ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।